ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ କରିଛନ୍ତି ପଞ୍ଜୀକରଣ। ବଢ଼ିଲା ରିଟର୍ଣ୍ଣ ଫାଇଲ୍, ମଧ୍ୟବିତ୍ତଙ୍କ ଉପରୁ କମିଲା ଟିକସ ବୋଝ। କାଶ୍ମୀରରେ ଆତଙ୍କବାଦ ବିରୁଦ୍ଧରେ ଏନ୍ଆଇଏର ବଡ଼ କାର୍ଯ୍ୟାନୁଷ୍ଠାନ, ଲସ୍କର ସହ ସମ୍ପୃକ୍ତ ସନ୍ଦିଗ୍ଧଙ୍କ ସମ୍ପତ୍ତି ଜବତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରତି ଜିଲ୍ଲାରେ ଚାଷୀ ସମାବେଶ କରାଯିବ। ଆସନ୍ତା 8 ତାରିଖରେ ବରଗଡ଼ ସୋହେଲାରୁ ଚାଷୀ ସମାବେଶ ଜରିଆରେ ଏହି ଉତ୍ସବ ଆରମ୍ଭ କରାଯିବ। ପରବର୍ତ୍ତୀ ସମୟରେ ରାଜ୍ୟର ପ୍ରତି ଜିଲ୍ଲାରେ ଚାଷୀ ସମାବେଶ ଜରିଆରେ ଉତ୍ସବ ପାଳନ ହେବ। ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଓ ଅଧିକାରୀ ଏହି ସମାବେଶରେ ଯୋଗ ଦେବେ। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି। ବରଗଡ଼ ଜିଲ୍ଲାରୁ 20 ତାରିଖରୁ ଧାନ କିଣା ଆରମ୍ଭ ହେବ। 8 ଡିସେମ୍ବରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବରଗଡ଼ର ସୋହେଲାରେ ବଡ଼ ଚାଷୀ ସମାବେଶ କରାଯିବ। 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏକଜୁଟ ହେବେ। 8 ତାରିଖରୁ ଇନପୁଟ୍ ସବସିଡି ମିଳିବା କାର୍ଯ୍ୟକ୍ରମ ସେହି ସୋହେଲାରୁ ଆରମ୍ଭ ହେବ। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଚାଷୀମାନେ ଦ୍ୱନ୍ଦ୍ୱରେ ନ ରୁହନ୍ତୁ, ଆମେ ସ୍ପଷ୍ଟ କରିଦେଇଛୁ, ଯେଉଁମାନେ 20 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଧାନ ଦେଇଥିବେ, ସେମାନେ 8 ତାରିଖରେ 800 ଟଙ୍କା ଲେଖାଏଁ ଇନପୁଟ୍ ସବସିଡି ପାଇବେ। ଅଳ୍ପ ଦିନ ଚାଷୀମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦର 2300 ଟଙ୍କା ଯେଉଁ ଆକାଉଣ୍ଟକୁ ଯିବ, ସେହି ଆକାଉଣ୍ଟକୁ 800 ଟଙ୍କା ଯିବ ନାହିଁ। ଏହି 800 ଟଙ୍କା ପାଇଁ ଅଲଗା ଆକାଉଣ୍ଟ ହେବ, ସେହି ଆକାଉଣ୍ଟକୁ ଟଙ୍କା ଯିବ। 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାକୁ ଥିବା ଟୋକେନ୍ର ଅବଧି ଗୋଟେ ମାସ ରହିବ। ଜିଲ୍ଲାପାଳମାନଙ୍କୁ ପାୱାର ଦିଆଯାଇଛି, ସେମାନେ ଆଉ 7 ଦିନ ବଢ଼ାଇ ପାରିବେ। କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚେକିଂ କଡ଼ାକଡ଼ି କରାଯିବ। ସିସିଟିଭି ଲଗାଯିବା ସହ ପେଟ୍ରୋଲିଂ କରାଯିବ। ବାହାର ଗାଡ଼ି ଯେମିତି ପ୍ରବେଶ କରିବ ନାହିଁ, ସବୁ ଗାଡ଼ି ଚେକିଂ କରାଯିବ। ପରବର୍ତ୍ତୀ ଖବର, ଭାରତରେ ଚାଲିଛି ବିଜେପି ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ ସରକାରରେ ମଧ୍ୟବିତ୍ତଙ୍କୁ ମିଳିଛି ଆଶ୍ୱସ୍ତି। ବିଜେପି ସରକାରର 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁଥିବା ଟିକସଦାତାଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ମଧ୍ୟବିତ୍ତ ପରିବାର ଉପରୁ କମିଲା ଟିକସ ବୋଝ। ବାର୍ଷିକ ଆୟ 20 ଲକ୍ଷରୁ କମ୍ ଥିବା ମଧ୍ୟବିତ୍ତଙ୍କ ଉପରେ ଟିକସ ବୋଝ ହ୍ରାସ ପାଇଛି। ଏଥିସହ 50 ଲକ୍ଷରୁ ଅଧିକ ଆୟ ଥିବା ଲୋକଙ୍କ ଟିକସରେ ଯଥେଷ୍ଟ ବୃଦ୍ଧି ଘଟିଛି। ଆୟକର ବିଭାଗ ଆଇଟିଆର୍ ପକ୍ଷରୁ ଦିଆଯାଇଥିବା ତଥ୍ୟରେ ଏନେଇ ସୂଚନା ଦିଆଯାଇଛି। ଆୟକର ବିଭାଗ ଆଇଟିଆର୍ ଦାଖଲ ତଥ୍ୟ ଅନୁଯାୟୀ 2013-14 ମସିହାରେ 50 ଲକ୍ଷରୁ ଅଧିକ ଆୟ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା 1.85 ଲକ୍ଷ ଥିବାବେଳେ ବର୍ତ୍ତମାନ ଅର୍ଥାତ୍ 2023-24 ମସିହାରେ ଏହା 9.39 ଲକ୍ଷରୁ ଅଧିକରେ ପହଞ୍ଚିଛି, ଯାହାକି ପ୍ରାୟ 5 ଗୁଣ ଅଧିକ। ଅର୍ଥାତ୍ 10 ବର୍ଷରେ 50 ଲକ୍ଷରୁ ଅଧିକ ଆୟ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା 5 ଗୁଣ ବୃଦ୍ଧି ପାଇଛି। ଆହୁରି ମଧ୍ୟ 50 ଲକ୍ଷରୁ ଅଧିକ ଆୟ କରୁଥିବା ଲୋକଙ୍କ ଆୟକର 2014ରେ 2.52 ଲକ୍ଷ କୋଟିରୁ ବୃଦ୍ଧି ପାଇ 2024ରେ 9.62 ଲକ୍ଷ କୋଟିରେ ପହଞ୍ଚିଛି, ଯେଉଁଥିରେ ପ୍ରାୟ 3.2 ଗୁଣ ବୃଦ୍ଧି ପାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ମୋଟ ଆୟକରର 76% 50 ଲକ୍ଷରୁ ଅଧିକ ରୋଜଗାର କରୁଥିବା ଲୋକଙ୍କଠାରୁ ମିଳିଥାଏ। ଏଥିପାଇଁ ମଧ୍ୟବିତ୍ତଙ୍କ ଉପରେ ଟିକସ ବୋଝ ହ୍ରାସ ପାଇଛି। ତେବେ ମୋଦି ସରକାରଙ୍କ ସମୟରେ ଆର୍ଥିକ ଆୟ 50 ଲକ୍ଷରୁ ଅଧିକ ଆୟକର ରିଟର୍ଣ୍ଣ ଦାଖଲକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। କାରଣ ଆଗରୁ ଏତେ ସଂଖ୍ୟାରେ ଆୟକର ରିଟର୍ଣ୍ଣ ଫାଇଲ୍ କରାଯାଉନଥିଲା। କିନ୍ତୁ ଟିକସ ଫାଙ୍କି ଓ କଳା ଟଙ୍କା ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ ସରକାର ଆଇନ ପ୍ରଣୟନ କରି କଠୋର ଆଭିମୁଖ୍ୟ ଗ୍ରହଣ କରିଥିବାରୁ ଏହି ଟିକସଦାତାଙ୍କ ସଂଖ୍ୟା ବଢ଼ିଛି ବୋଲି ଅର୍ଥନୀତି ବିଶାରଦମାନେ ମତ ଦେଇଛନ୍ତି। ତେବେ 2014ରେ ବାର୍ଷିକ 2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଥିବା ଲୋକଙ୍କୁ ଆୟକର ଦେବାକୁ ପଡ଼ୁଥିଲା। କିନ୍ତୁ ମୋଦି ସରକାର ଘୋଷଣା କରିଥିବା ଛାଡ଼ ଓ ରିହାତି ଯୋଗୁଁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ଲୋକଙ୍କୁ କୌଣସି ଟିକସ ଦେବାକୁ ପଡ଼ୁନାହିଁ। 10 ଲକ୍ଷରୁ କମ୍ ଆୟ ଥିବା ଟିକସଦାତାଙ୍କ ଠାରୁ ଆୟକର ସଂଗ୍ରହ ହାର 2014ରେ ପ୍ରଦାନ କରାଯାଇଥିବା ମୋଟ ଟ୍ୟାକ୍ସର 10.17%ରୁ ହ୍ରାସ ପାଇ ବର୍ତ୍ତମାନ 6.22%ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଏନ୍ଆଇଏ ଲସ୍କର ଏ ତୋଇବା ସହ ଜଡ଼ିତ ସନ୍ଦିଗ୍ଧ ଆତଙ୍କବାଦୀ ଆଦିଲ ମଞ୍ଜୁର ଲମ୍ବୁଙ୍କ ସମ୍ପତ୍ତି ଜବତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶ୍ରୀନଗରର ସାଲା କଦଲ ଅଞ୍ଚଳରେ ଦୁଇ ଜଣ ଅଣ କାଶ୍ମୀର ହତ୍ୟା ମାମଲାରେ ଆଦିଲ ମଞ୍ଜୁର ମୁଖ୍ୟ ଅଭିଯୁକ୍ତ। ଏହି ହତ୍ୟାକାଣ୍ଡରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଏବଂ କାର୍ଟ୍ରିଜକୁ ମଧ୍ୟ ଏନ୍ଆଇଏ ଜବତ କରିଛି, ଯାହା ଲମ୍ବୁଙ୍କ ପିତାଙ୍କ ସମ୍ପତ୍ତିରେ ଲୁଚି ରହିଥିଲା। ଏନ୍ଆଇଏ ଅନୁଯାୟୀ, ଆଦିଲ ମଞ୍ଜୁର ତାଙ୍କ ସହଯୋଗୀ ଏହରନ ରସୁଲ ଡର ଏବଂ ଦାଉଦଙ୍କ ସହ ଏହି ହତ୍ୟା ଯୋଜନା କରିଥିଲେ। ସମସ୍ତ ଆତଙ୍କବାଦୀ ପାକିସ୍ତାନର ଲସ୍କର ଏ ତୋଇବା ସହିତ ଯୋଗାଯୋଗ କରିଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଭୟଭୀତ କରିବା ଏବଂ କାଶ୍ମୀରର ପରିବେଶକୁ ଖରାପ କରିବା। ଏକ ଷଡ଼ଯନ୍ତ୍ରର ଅଂଶ ଭାବରେ ଫେବୃଆରୀ 7 ତାରିଖରେ ସେ କାଶ୍ମୀରରେ ଦୁଇ ଜଣ ଅଣ କାଶ୍ମୀରୀ ଲୋକଙ୍କୁ ହତ୍ୟା କରିଥିଲେ। ଏହି ପରିପ୍ରେକ୍ଷୀରେ ପାକିସ୍ତାନରେ ରହୁଥିବା ମାଷ୍ଟର ମାଇଣ୍ଡ ଜାହାଙ୍ଗୀର ଏବେ ବି ଫେରାର ଅଛି। ଏହି ଘଟଣାରେ ଏନ୍ଆଇଏ ଅନେକ ଅଭିଯୁକ୍ତଙ୍କୁ ଗିରଫ କରିଛି, ଯେଉଁମାନେ ବର୍ତ୍ତମାନ ଶ୍ରୀନଗର ଜେଲରେ ଅଛନ୍ତି। ଏନ୍ଆଇଏର ଏହି କାର୍ଯ୍ୟ ଆତଙ୍କବାଦୀ ସଂଗଠନର ପରିକଳ୍ପନାକୁ ଏକ ବଡ଼ ଝଟକା ଦେଇଛି।